Hello students, this is Physics Solution RK and welcome to a new lectures of Properties of Solids or Elasticity, lecture number 3, class 11th, chapter 9. In this lecture, we are going to discuss about application of elasticity, Poisson ratio and work done by a stretched wire. ତ ଦେଖ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି କାହାର ଏଣ୍ଟାୟାର ଚାପ୍ଟର ନୋଟ୍ସ ଦରକାର ବା କିଛି ବି ଚାପ୍ଟର ନୋଟ୍ସ ଦରକାର, ମୋତେ ତୁମେ ମେସେଜ୍ କରିପାରିବ। ଆଉ ଆଜି ଆମେ ଏକ ନୂତନ ବା ନୂଆ ଜିନିଷକୁ ପଢ଼ିବା ପାଇଁ ଯାଉଛନ୍ତି, ଯାହାକି ମୁଁ ତୁମକୁ ଆଗରୁ କହିଦେଇଛି। ଯେଉଁମାନେ ଏଇ ଲେକ୍ଚର 1 ଆଉ 2କୁ ଆଟେଣ୍ଡ କରିନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ତୁମକୁ ଦେଇ ଦିଆଯିବ ବା ଦେଇ ଦିଆହେଇଛି, ତୁମେ ତାକୁ ଚେକ୍ କରିପାରିବ। ଆଜି ଆମେ ଇଲାଷ୍ଟିସିଟି ଚାପ୍ଟର ନମ୍ବର 9ର ଲାଷ୍ଟ ଲେକ୍ଚର ଅଛନ୍ତି। ଆଜି ଚାପ୍ଟରଟି କମ୍ପ୍ଲିଟ୍ ହେବ ଆଉ ଭଲସେ ବୁଝିବା ପାଇଁ ଟିକେ ଟ୍ରାଏ କରିବ, ଟିକେ ଭିଡ଼ିଓ ଲେନ୍ଦି ହେଇପାରେ। ତ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି, ଆମେ ଯାହା ୟା ପୂର୍ବରୁ ପଢ଼ିଲେ, ଇଲାଷ୍ଟିକ୍ ଷ୍ଟ୍ରେସ୍, ଷ୍ଟ୍ରେନ୍, ଇଲାଷ୍ଟିକ୍ ମଡୁଲି ଯାହା ପଢ଼ିଲେ, ଆଜି ଆମେ ତାର ଆପ୍ଲିକେସନକୁ ପଢ଼ିବା ପାଇଁ ଯାଉଛନ୍ତି। ତ ହେଡ଼ିଂ ଦିଆହେଲା application of elasticity. First application ଯେମିତି ଲେଖାଯାଇଛି, ସେ କହୁଛି steel is more elastic than rubber. କହିବ, sir, steel is more elastic than rubber, ଏ କେମିତି ହେଲା? ଆମେ ତ ଜାଣିଛୁ ରବରଟା ଅଧିକ ଇଲାଷ୍ଟିକ୍। ଦେଖ ପିଲେ, ଇଲାଷ୍ଟିକ୍ ମତଲବ ନୁହେଁ ଯିଏ କେତେ ଅଧିକ ଏକ୍ସଟେଣ୍ଡ ହେଇପାରୁଛି। ଇଲାଷ୍ଟିକ୍ ମତଲବ ହେଉଛି, ମୁଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ଇଲାଷ୍ଟିକ୍ ମତଲବ ହେଉଛି ଯେ ଗୋଟେ ବଡ଼ିଟେ କେତେ ନିଜର ଅରିଜିନାଲ ପୋଜିସନକୁ ସଠିକ୍ ରୂପେ ପହଞ୍ଚି ପାରୁଛି। କିଏ କେତେ କମ୍ ଫୋର୍ସ ଦେଲେ କିଏ କେତେ ଏକ୍ସଟେଣ୍ଡ ହେଇପାରୁଛି, କିଏ କେତେ ଲମ୍ବି ପାରୁଛି, ସେଇଟା ଇଲାଷ୍ଟିକ୍ ନୁହେଁ। କିଏ କେତେ ନିଜର ଅରିଜିନାଲ ପୋଜିସନକୁ ସଠିକ୍ ରୂପେ ପହଞ୍ଚି ପାରୁଛି। ତ ଏଇ ଜାଗାରେ ମୁଁ ଦୁଇଟା ସମାନ ଇକ୍ୱାଲ୍ ଲେନ୍ଥର ଗୋଟେ ଷ୍ଟିଲ୍ ବି ନେଇଛି, ଗୋଟେ ରବର ବି ନେଇଛି। ଷ୍ଟିଲ୍ର ଇନିସିଆଲ ଲେନ୍ଥ ଏଲ୍ ବି ଅଛି, ରବରରେ ମଧ୍ୟ ଇନିସିଆଲ ଲେନ୍ଥ ଏଲ୍ ବି ଅଛି। ଦୁଇଟାକ ଲୋୟର ଏଣ୍ଡରେ ମୁଁ ଦୁଇଟା ସେମ୍ ଲୋଡ୍ ସପ୍ଲାଏ କରିଛି। ୟାକୁ ମନେକର ମୁଁ 5 kg wait load କରିଛି, ଏଥିରେ ମଧ୍ୟ 5 କେଜିର ୱେଟ୍ ଲୋଡ୍ କରିଛି। ଯେମିତିକି ଆମେ ଜାଣିଛନ୍ତି ଯେ ଏଇ ଯେଉଁ ରବରଟା ଅଛି, ଯେ ଏଇ ଦୁଇଟାକ ମୁଁ ସମାନ ଲେନ୍ଥରେ ନେଇଛି ସତ, ଦୁଇଟାକ ଲୋୟର ଏଣ୍ଡରେ ମୁଁ ସମାନ ଲୋଡ୍ ଦେଇଛି ସତ, କିନ୍ତୁ ଅଧିକ ଏକ୍ସଟେଣ୍ଡ ହେବ କିଏ ନା ଅଧିକ ଏକ୍ସଟେଣ୍ଡ ହେବ କିଏ? ରବର। ତ ମନେକର del LR is the change in length of rubber, ସେଇଭଳି del LS is the change in length of steel. ତ ଆମେ ଷ୍ଟିଲ୍ ଆଉ ରବର ଇକ୍ୱାଲ୍ ଲେନ୍ଥ ନେଇଛନ୍ତି, ଇକ୍ୱାଲ୍ ଲୋଡ୍ ଦେଲେ, ମନେକର ଏଲ୍ ପ୍ରାଇମ୍ଟା ହେଲା ଆମର change in length of steel, ଆଉ ୟାର ଏଲ୍ ପ୍ରାଇମ୍ଟା ହେଲା change in length of rubbers. କଥା ପଡ଼ୁଛି, ଅଧିକ ଏକ୍ସଟେଣ୍ଡ କିଏ ହେଇଛି ନା ଡେଲ୍ ଆର୍ ଅଧିକ ଏକ୍ସଟେଣ୍ଡ ହେଇଛି। ତ କ୍ଲିଅର କଟ୍ କଥା ଏଇ ଜାଗାରେ ଆମେ କହିପାରିବା ଯେ del LR, ମୁଁ ଲେଖି ରଖୁଛି ପିଲାମାନେ, del LR is greater than del LS। ତାମାନେ ଚେଞ୍ଜ ଇନ୍ ଲେନ୍ଥ ଅଧିକ ରବର ଅଛି। ଆମେ କିନ୍ତୁ ପିଲା ପ୍ରୁଭ୍ କରିବା ପାଇଁ ଯାଉଛନ୍ତି ଯେ steel is more elastic than rubber. ଦେଖ, ସେ କହୁଛି ଷ୍ଟିଲ୍ ଆମକୁ ଲାଗୁଛି ରବର, କିନ୍ତୁ ଆକ୍ଚୁଆଲି ପିଲା ରବରଟା ନୁହେଁ। ତୁମ ରବରକୁ 100 ଥର ଟଣାଉଟରା କର, ଦେଖ ସେ ଢିଲା ହେଇଯିବ। କିନ୍ତୁ ଷ୍ଟିଲ୍କୁ ହୁଏତ ସତ ତୁମେ ଠିକ୍ସେ ନିଜ ହାତରେ ଟାଣିପାରିବ ନାହିଁ, ମେସିନ୍ରେ ଟାଣିବ, କିନ୍ତୁ ଏ ସଠିକ୍ ରୂପେ ନିଜର ଅରିଜିନାଲ ପୋଜିସନକୁ ପୁଣି ରିକଭର କରିପାରିବ। ହୁଏତ ବିଳମ୍ବ ରହିବ। The property by virtue of which a elastic body recovers its original configuration to takes more time or delay to recover its original configuration. ନିଜର ଅରିଜିନାଲ କନଫିଗୁରେସନକୁ ପହଞ୍ଚିବା ପାଇଁ ହୁଏତ ଷ୍ଟିଲ୍ଟା ବିଳମ୍ବ ହୁଏ ବା ହୁଏତ ଷ୍ଟିଲ୍ଟା ଅଧିକ ସମୟ ଲାଗେ। ରବରଟା ଯେମିତି ସାଙ୍ଗେ ସାଙ୍ଗେ ନିଜର ଅରିଜିନାଲ ପୋଜିସନକୁ ରିକଭର କରିପାରିଲା, ଷ୍ଟିଲ୍ଟା ସେମିତି ସାଙ୍ଗେ ସାଙ୍ଗେ ନିଜର ଅରିଜିନାଲ ପୋଜିସନ ରିକଭର କରିପାରିବ ନାହିଁ, ହୁଏତ ଡିଲେ ହେଉଛି। ଏଇ ଯେଉଁ ଡିଲେ ପ୍ରପର୍ଟିଟାକୁ କୁହାଯାଏ ଇଲାଷ୍ଟିକ୍ ଫାଟିଗ୍। ଆଉ ଥରେ କ'ଣ କହୁଛି? ଇଲାଷ୍ଟିକ୍ ଫାଟିଗ୍ କୁହାଯାଏ। କିନ୍ତୁ ଷ୍ଟିଲ୍ଟା ଅଧିକ ଇଲାଷ୍ଟିସିଟି ଦାନ୍ ରବର ବୋଲି ସେଇଟା ବର୍ତ୍ତମାନ ଆମେ ପ୍ରୁଭ୍ କରିବା। ଦେଖ, ଯେମିତିକି ତୁମେ ଜାଣିଛ ୟଙ୍ଗସ୍ ମଡୁଲସ୍, ମନେକର ମୁଁ ଷ୍ଟିଲ୍ର ୟଙ୍ଗସ୍ ମଡୁଲସ୍ ବାହାର କରୁଛି। ୟଙ୍ଗସ୍ ମଡୁଲସ୍ର ଫର୍ମୁଲା ହେଉଛି ଯେ normal stress by normal strain, normal strain. ତ ମୁଁ ଫର୍ମୁଲା ପୁଟ୍ କରିଦେଲି। ଇଏ ହେଲା ନର୍ମାଲ ଷ୍ଟ୍ରେସ୍, ଇଏ ହେଲା ନର୍ମାଲ ଷ୍ଟ୍ରେନ୍, ହେଲା change in length by original length. ଏଟା ମୁଁ ଇକ୍ୱେଟ୍ ସଲ୍ଭ କରିବି, ଏଫ୍ ବାଇ ଏ, ଏଲ୍ଟା ଉପରକୁ ଗଲା, L by del LS. ଇଏ ହେଲା ମୋର କାହା କେସ୍ ପାଇଁ ନା ଷ୍ଟିଲ୍ ପାଇଁ। ସେଭଳି ରବର ଯେତେବେଳେ ମୁଁ ୟଙ୍ଗସ୍ ମଡୁଲସ୍ ବାହାରୁଛି, ୱାୟାର ବାହାର କରୁଛି, ଇଏ ହେଲା ସେମିତି normal stress divide by normal strain. Rubber ପାଇଁ ଆସୁ del LR by L.
ତ ଏଟା ହେଲା F by A into L by del L R। ହେଲା ଇକ୍ୱେସନ୍ ୱାନ୍, ହେଲା ଇକ୍ୱେସନ୍ ଟୁ। ତ ମନେକର ମୁଁ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁକୁ ଡିଭାଇଡ଼ କରୁଛି, ତାହେଲେ Y S by Y R ଏଟା କ'ଣ ହେବ ନା F by A into L by del L S divide by F by A into L by del L R। Simple ମୁଁ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁ ଡିଭାଇଡ଼ କରୁଛି, ତ ଇଏ କଟିକୁଟା ଗଲା, ବାକି ରହିଲା କେତେ ନା del L R by del L S। ଯେମିତିକି ପିଲାମାନେ ତୁମେ ଜାଣିଛ, as del R greater than del S, ଯେହେତୁ ଡେଲ୍ ଏଲ୍ ଆର୍ଟା ଡେଲ୍ ଏଲ୍ ଏସ୍ ଠୁ ବଡ଼ ହେଉଛି, ଏଇ ଉପରଟା ବଡ଼ ଅଛି ନ୍ୟୁମରେଟର ପାର୍ଟଟା, ତାହେଲେ ଏଇଟା କ'ଣ ହେବ ନା ଗ୍ରେଟର ଦାନ୍ ୱାନ୍ ହେବ। ଯଦି ପିଲାମାନେ ଏଇଟା ଗ୍ରେଟର ଦାନ୍ ୱାନ୍ ଅଛି, ବା ତୁମେ ଯଦି କହିପାରିବ ଯେହେତୁ ଏଇ ଡେଲ୍ ଏଲ୍ ଆର୍ଟା ବଡ଼ ଅଛି, ୱାଇ ଏସ୍ଟା ବଡ଼ ରହିବ, ତାମାନେ Y S greater than Y R। ଏଇ ୱାଇ ଆର୍ଟା ମଲ୍ଟିପ୍ଲାଏ ହେଇଗଲା, ତାହେଲେ Y S greater than Y R। ତାମାନେ Young's modulus of steel is greater than the Young's modulus of rubber। ତ ଯେହେତୁ ଷ୍ଟିଲ୍ର ୟଙ୍ଗସ୍ ମଡୁଲସଟା ରବର ୟଙ୍ଗସ୍ ମଡୁଲସ୍ ଠୁ ଅଧିକ ହେଲା, ମୁଁ କହିଲି steel is more elastic than rubber। ଏବେ ସେହି ପ୍ରିନ୍ସିପୁଲରେ ଏଇଟା ଯେମିତି ପ୍ରିନ୍ସିପୁଲ ହେଲା, ତୁମେ ଚାହିଁଲେ ଗୋଟେ ସ୍କ୍ରିନସଟ୍ ନେଇପାରିବ, ଇଏ ଗୋଟେ ରଫ୍, ତୁମେ ସ୍କ୍ରିନସଟ୍ ନେଇପାରିବ, ଅଥବା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ମୁଁ ତୁମକୁ ଏଣ୍ଟାୟାର ଚାପ୍ଟର ନୋଟ୍ସ ଦେଇପାରିବି। ଏଟା ପିଲାମାନେ ଯେମିତି ତୁମ steel is more elastic than rubber ହେଲା, ସେମିତି ଏବେ ମୁଁ ସେକେଣ୍ଡ ଏକ୍ଜାମ୍ପଲକୁ ମୁଁ କରାଉଛି। ସେକେଣ୍ଡ ଏକ୍ଜାମ୍ପଲ ନେଉଛି ଯେ water is more elastic than air। ୱାଟରଟା ଏୟାରଠୁ ଅଧିକ ଇଲାଷ୍ଟିକ୍ ବୋଲି ସେକେଣ୍ଡ ଆପ୍ଲିକେସନ କହୁଛି। ସେକେଣ୍ଡ ସେଇ ପ୍ରିନ୍ସିପଲ୍, ସେମ୍ ଆଇଡ଼ିଆରେ ଆମେ ପଢ଼ିବା ଯେ water is more elastic, water is more elastic, water is more elastic than air। Water ଠୁ, ସରି, ଏୟାର ଠୁ ଅଧିକ ଇଲାଷ୍ଟିକ୍ ହେଉଛି କିଏ? ୱାଟର। ମନେକର ମୁଁ କ'ଣ କରୁଛି ନା ଦୁଇଟା ବିକର୍ସ ନେଇଛି, ଇଏ ଗୋଟେ ବିକର, ଦୁଇଟା ମୁଁ ବିକର ନେଇଛି। ସିମ୍ପଲ୍ ଏକ୍ଜାମ୍ପଲ୍ ନେଉଛି ମୁଁ। ସିମ୍ପଲ୍ କ'ଣ କରୁଛି ନା ଦୁଇଟା ବିକର ନେଇଛି, ଇଏ ଗୋଟେ ବିକର ଅଛି, ଇଏ ଗୋଟେ ବିକର ଅଛି। ସିମ୍ପଲ୍ ଦୁଇଟାରେ କ'ଣ ନିଆହେଇଛି ନା ସିମ୍ପଲ୍ ଦୁଇଟା କ'ଣ ନିଆହେଇଛି? ବିକର ନିଆହେଇଛି। ସିମ୍ପଲ୍ ସେମ୍ ମାଟେରିଆଲରେ ତିଆରି ହେଇଛି, ସେମ୍ ମାଟେରିଆଲ ସେମ୍ ସାଇଜ୍ର ଦୁଇଟା ବିକର ନିଆହେଇଛି। ଆଉ ଏଇଟା ପିଲା ଗୋଟେ ପିଷ୍ଟନଟେ ହେଲା। ଦେଖିଥିବ ଯେଉଁ ତୁମେ ସିରିଞ୍ଜ ଲଗାଉଛ, ଇଞ୍ଜେକ୍ସନ୍ ଯେଉଁ କହୁ ସିରିଞ୍ଜ, ଗୋଟେ ଉପରେ ପ୍ରେସର ଗୋଟେ ଅଛି କି ନାହିଁ, ଏଟା ପିଷ୍ଟନ କୁହାଯାଏ। ତ ମନେକର ମୁଁ ଗୋଟେ କଣ୍ଟେନର ନେଇଛି, ଯେଉଁ କଣ୍ଟେନରରେ ପିଲେ କି ମୁଁ ଇକ୍ୱାଲ୍ ଭଲ୍ୟୁମ୍ର ୱାଟର ବି ନେଇଛି, ଇକ୍ୱାଲ୍ ଭଲ୍ୟୁମ୍ର ମୁଁ ଏୟାର ବି ନେଇଛି। ତାମାନେ ୟାର ଇନିସିଆଲ୍ ଭଲ୍ୟୁମ୍ଟା ଦୁଇଟାଙ୍କର ସମାନ ଅଛି। ଏଇଟା ଯେତିକି ମୁଁ ପ୍ରେସରାଇଜ୍ କରୁଛି, ଯେତିକି ପ୍ରେସରାଇଜ୍ କରାହେଇଛି, ଏଠି ମଧ୍ୟ ସେତିକି ପ୍ରେସରାଇଜ୍ କରାହେଇଛି। ମାନେ ତୁମେ ସେମ୍ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍ ଆପ୍ଲାଏ କରୁଛ। ଏଠି ଯେତିକି ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍ ଆପ୍ଲାଏ କରୁଛ, ଏୟାରକୁ ମଧ୍ୟ ସେତିକି ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍ ଆପ୍ଲାଏ କରୁଛ। ମନେକର ୟାର ଚେଞ୍ଜ ଇନ୍ ଭଲ୍ୟୁମ୍ଟା ହେଲା ମୋର ଡେଲ୍ ଭି ଡବ୍ଲ୍ୟୁ, ୟାର ଚେଞ୍ଜ ଇନ୍ ଭଲ୍ୟୁମ୍ଟା ଆମର ହେଲା ଡେଲ୍ ଭି ଏ। ଯେମିତିକି ଆମେ କହିପାରିବା ଯେ ଏୟାରଟା ଅଧିକ କମ୍ପ୍ରେସ୍ ହେବ କାହା ଅପେକ୍ଷା ନା ୱାଟର ଅପେକ୍ଷା। Air is more compressible than water। କାହିଁକି ନା ତୁମେ ସେମ୍ ଷ୍ଟ୍ରେସ୍ ଆପ୍ଲାଏ କରୁଛ, ତ ଅଧିକ କମ୍ପ୍ରେସ୍ ହେଇଛି କି? ଏୟାରଟା ଅଧିକ କମ୍ପ୍ରେସ୍ ହେଇଛି। ଏବେ ମୁଁ ଦୁଇଟା କେସ୍ର ବକ୍ ମଡୁଲସ୍ ବାହାର କରୁଛି। ଦେଖ, ଫାଷ୍ଟ ମୁଁ ୱାଟର ବକ୍ ମଡୁଲସ୍ ବାହାର କରୁଛି। ବକ୍ ମଡୁଲସ୍ ଫର୍ମୁଲା ହେଉଛି ଯେ volumetric stress by volumetric strain। ବୁଝିହେଲା? ଏବେ ସେମ୍ ପ୍ରିନ୍ସିପୁଲରେ ଦୁଇଟା କାମ କରୁଛି। ଆକୁ ତୁମେ ସଲ୍ଭ ଇକ୍ୱେସନ୍ ୱାନ୍ ଦେଇଦେଲ। ଏବେ ସେମିତି ଏୟାର ପାଇଁ ଯେତେବେଳେ ତୁମେ ବାହାର କରିବ ବକ୍ ମଡୁଲସ୍, ସେ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେସ୍, ଯେକୌଣସି ଷ୍ଟ୍ରେସ୍ ହେଉନା କାହିଁକି, ଫର୍ମୁଲା ହେବ ଫୋର୍ସ ବାଇ ଏରିଆ। ହେଲା del V A by V, ହେଲା F by A into V by del V A। ହେଲା ଇକ୍ୱେସନ୍ ଟୁ। ଏବେ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁ ଡିଭାଇଡ଼ କଲେ ଆମେ କ'ଣ ପାଇବା ନା bulk modulus of water divide by bulk modulus of air। ଇଏ ତୁମର ହେଲା F by A into V by del V W whole divide by F by A into V by del V A। Simple କଟିକୁଟା ଗଲା। ଇଏ ଦେଖ, ଉପରୁ ପରେ କ'ଣ ହେଇଯାଉଛି ନା del V A by del V W। ଯେମିତିକି ପିଲେ ଡେଲ୍ ଭି ଏଟା ବଡ଼, ଯଦି ଡେଲ୍ ଭି ଏ ବଡ଼ ଥିବ ନା ତୁମେ ଭି ଡବ୍ଲ୍ୟୁ ବଡ଼ ଥିବ, ଉପରଟା ବଡ଼ ତ ଉପରଟା ବଡ଼, ବା ତୁମେ କହିପାରିବ ଏଟା ଗ୍ରେଟର ଦାନ୍ ୱାନ୍ ଅଛି, କାହିଁକିନା ଏଟା ବଡ଼ ଅଛି। ତା ମାନେ ପିଲେ bulk modulus of water is greater than the bulk modulus of air। ତାମାନେ water is more elastic than air। ବୁଝିଗଲା? ତ ଇଏ ତୁମର ଥିଲା ଆପ୍ଲିକେସନ୍ ଅଫ୍ ଇଲାଷ୍ଟିସିଟି। ଏବେ ଆମେ ପିଲାମାନେ ମୁଁ ଗୋଟେ ପଏସନ୍ ରେସିଓ ବିଷୟରେ କହୁଛି। ଆମେ ଥ୍ରୀ ଟାଇପ୍ସ ଅଫ୍ ଷ୍ଟ୍ରେନ୍ ପଢ଼ିଥିଲେ। ଗୋଟେ ପଢ଼ିଥିଲେ ଲଙ୍ଗିଟୁଡ଼ିନାଲ ଷ୍ଟ୍ରେନ୍, ଗୋଟେ ପଢ଼ିଥିଲେ ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍, ଆଉ ଗୋଟେ ପଢ଼ିଥିଲେ ସିୟର ଷ୍ଟ୍ରେନ୍। ଏବେ ପିଲା ଆଉ ଗୋଟେ ଷ୍ଟ୍ରେନ୍ ବିଷୟରେ କଥା ଆସୁଛି। ମନେକର ମୁଁ ଗୋଟେ ଥିକ୍ ୱେୟାରଟା ନେବି। ଆଉ ତାପରେ ରିପିଟ୍ସ କରୁଛି, ମନେକର ମୁଁ ଗୋଟେ ପିଲା ଥିକ୍ ୱେୟାର, ଗୋଟେ ମୋଟା ୱେୟାରଟା ନେଉଛି। ଗୋଟେ ମୋଟା ୱେୟାର ନେଇଛି, ଯାହାର ଇନିସିଆଲ ଡାଇମିଟର ପିଲାମାନେ ଡି ଅଛି, ଆଉ ଇନିସିଆଲ ଲେନ୍ଥ ପିଲାମାନେ କେତେ ଅଛି? ଏଲ୍ ଅଛି। ମନେକର ୟାର ଲୋୟର ଏଣ୍ଡରେ ଗୋଟେ ଲୋଡ୍ ସପ୍ଲାଏ କରୁଛି, ଯାହାଫଳରେ କି ୟା ତାର ଲେନ୍ଥ ଆଉ ଡାଇମିଟର ଦୁଇଟାକ ଚେଞ୍ଜ କରୁଛି। ମୁଁ ତ ଲୋଡ୍ ସପ୍ଲାଏ କଲି, ଦେଖିଲି ଯେ ଲେନ୍ଥ ଚେଞ୍ଜ କରୁଛି। ମନେକର ପିଲାମାନେ, ଲେନ୍ଥ ଚେଞ୍ଜ କରୁଛି କେତେ? ଡେଲ୍ ଆର୍। ସିଏ ଲେନ୍ଥ ଚେଞ୍ଜ କରୁଛି, ସେମିତି ଡାଇମିଟର ବି ଚେଞ୍ଜ କରୁଛି। ମନେକର ପିଲା, del D diameter ବି ଚେଞ୍ଜ କରୁଛି। ଯେହେତୁ ଗୋଟେ ମୋଟା ୱେୟାର ହେଲା, ଗୋଟେ ଥିକ୍ ୱେୟାର ହେଲା, ଏଇ ଜାଗାରେ ଆମେ ଦେଖିଲେ ଲେନ୍ଥ ଆଣ୍ଡ ଡାୟାମିଟର ଦୁଇଟାକୁ ଚେଞ୍ଜ ହେଉଛି। ଯଦି ପିଲା ଡାୟାମିଟରଟା ଚେଞ୍ଜ ହେଉଛି, ତାକୁ କୁହାଯିବ ଲାଟେରାଲ ଷ୍ଟ୍ରେନ୍। ତାକୁ କ'ଣ ପିଲା କୁହାଯିବ? Lateral strain. ତ ଲାଟେରାଲ ଷ୍ଟ୍ରେନ୍ର ଫର୍ମୁଲା ହେଉଛି change in diameter by original diameter. ଆମେ ଆଗରୁ ପଢ଼ିଥିଲେ, ଲଙ୍ଗିଟୁଡିନାଲ ଷ୍ଟ୍ରେନ୍ ପଢ଼ିଥିଲେ ଯେ ଯେତେବେଳେ ଆମର ଥିନ୍ ୱେୟାର, ଗୋଟେ ପତଳା ୱେୟାର ନେଉଥିଲେ, ଥିନ୍ ୱେୟାର ନେଉଥିଲେ, ତ ସେଇ ଥିନ୍ ୱେୟାରରେ ଆମେ ଲିନିୟର ଷ୍ଟ୍ରେନ୍ ବା ଲଙ୍ଗିଟୁଡିନାଲ ଷ୍ଟ୍ରେନ୍ ପାଇଥିଲେ। ଲିନିୟର ଷ୍ଟ୍ରେନ୍ ବା ଲଙ୍ଗିଟୁଡିନାଲ ଷ୍ଟ୍ରେନ୍ ପାଇଥିଲେ change in length by original length. ତ ଗୋଟେ ମୋଟା ୱେୟାରରେ, ଗୋଟେ ଥିକ୍ ୱେୟାରରେ ଲାଟରାଲ ଷ୍ଟ୍ରେନ୍ ବି ଦେଖାଯାଉଛି, ଲିନିୟର ଷ୍ଟ୍ରେନ୍ ବି ଦେଖାଯାଉଛି। ତ କଥା ହେଲା, ପଏସନ୍ ବୋଲି scientist Poisson gave the relationship between lateral strain ଆଉ ଲିନିୟର ଷ୍ଟ୍ରେନ୍। ଏ ଲାଟରାଲ ଷ୍ଟ୍ରେନ୍ ଆଉ ଲିନିୟର ଷ୍ଟ୍ରେନ୍ ଭିତରେ ପଏସନ୍ ଗୋଟେ ଆମକୁ ରିଲେସନ୍ ଦେଲେ। ସେଇ ରିଲେସନ୍ଟା କ'ଣ? ମନେକର ପିଲେ, ପଏସନ୍ ରେସିଓକୁ ମୁଁ ସିଗ୍ମା ବୋଲି ଡିନୋଟ୍ସ କରୁଛି। ତ ରିଲେସନ୍ଟା ହେଲା ବିଟା ବାଇ ଆଲଫା। କ'ଣ ବିଟା କହିଲେ କ'ଣ ନା ବିଟା କହିଲେ ହେଉଛି ତୋର lateral strain per unit stress divide by linear strain per unit stress. ତାମାନେ ଏଇ ଜାଗାରେ ତୋର ବିଟା ହେଲା କିଏ ନା ବିଟା ହେଲା del linear lateral strain per unit stress, alpha ହେଲା linear strain per unit stress. ତମେ କହିବ, ସାର୍, ଷ୍ଟ୍ରେସ୍କୁ ଷ୍ଟ୍ରେସ୍ ତ କଟିଗଲା। ହଁ, କଟିଯାଉ, ବାକି ରହିଲା କେତେ ନା ବାକି ରହିଲା sigma equals to del D by D। ଏଇଟା ପିଲେ ମଲ୍ଟିପ୍ଲାଏ ହେଇଗଲା ଉପରକୁ, ଏଲ୍ ବାଇ ଡେଲ୍ ଏଲ୍। ତ ଏଇଟା ତମର ହେଲା ପଏସନ୍ ରେସିଓ। ତାମାନେ ଅଲସୋ ତମେ କହିପାରିବ, Poisson ratio also defined as lateral strain per longitudinal strain. ତ lateral strain by linear strain, lateral strain by linear strain ତମର ହେଉଛି କ'ଣ? ପଏସନ୍ ରେସିଓ। ଆଉ ପିଲାମାନେ, ପଏସନ୍ ରେସିଓର ଭ୍ୟାଲ୍ୟୁଟା କେତେ ନା ପଏସନ୍ ରେସିଓର ଭ୍ୟାଲ୍ୟୁଟା ହେଉଛି 0 to 0.5। ଯେହେତୁ ଗୋଟେ perfect ratio, strain by strain ହେଉଛି, ୟାର କୌଣସି ୟୁନିଟ୍ସ କି କୌଣସି ଡାଇମେନସନ୍ ନଥାଏ। It is a unitless and dimensionless quantity. It is a unitless and dimensionless quantity. It is a unitless and dimensionless quantity. ନା ୟାର ୟୁନିଟ୍ସ ଅଛି, ନା ୟାର ଡାଇମେନସନ୍ ଅଛି। ବୁଝିଗଲା? ଆଉ କିନ୍ତୁ କିଛି linear isotropic material. Linear isotropic ପିଲେ କହିଲେ କ'ଣ ନା ଲିନିୟର ଆଇସୋଟ୍ରୋପିକ୍ କହିଲେ ଯେଉଁ ମ୍ୟାଟେରିଆଲ ଗୁଡ଼ାକର ଅଧିକ ଲେନ୍ଥ ୱାଇଜ୍ ଚେଞ୍ଜ ହେବ, ଡାୟାମିଟର ୱାଇଜ୍ ବହୁତ କମ୍ ଚେଞ୍ଜ ହେବ, ସେହି କେସ୍ରେ ପଏସନ୍ ରେସିଓର ଭ୍ୟାଲୁଟା ହେଉଛି -1 to 0.5. Minus sign indicates the transverse direction of a linear strain. A linear ଷ୍ଟ୍ରେନ୍ର ଡିରେକ୍ସନଟା transverse ହେଉଛି, ଅଧିକ ଚେଞ୍ଜ ହେଉଛି ବୋଲି ଏ ମାଇନସ୍ ସାଇନ୍ଟା ଆସେ। ଯଦି ତୁମକୁ କ୍ୱେଶ୍ଚିନ୍ ପଚରାଯିବ, "What is the value of Poisson ratio of a material?" ତୁମେ କହିବ 0 to 0.5. ଯଦି ତୁମକୁ ପଚରାଯିବ ଲିନିୟର ଆଇସୋଟ୍ରୋପିକ୍ ମ୍ୟାଟେରିଆଲ, ତୁମେ କହିବ -1 to 0.5. ତ ଇଏ ତୁମର ଥିଲା ଆପ୍ଲିକେସନ୍ ଅଫ୍ ଇଲାଷ୍ଟିସିଟି ଆଉ ପଏସନ୍ ରେସିଓ। ଏବେ ପିଲାମାନେ, ଆମେ ନେକ୍ସଟ କଣ୍ଟେଣ୍ଟ ପଢ଼ିବା ପାଇଁ ଯିବା, ଯେଉଁଟାକି ମଧ୍ୟ ଇମ୍ପୋର୍ଟାନ୍ସ, ସେଇଟା ହେଲା ଆମର ଏନର୍ଜି। ତ ଚାହିଁଲେ ସ୍କ୍ରିନସଟ୍ ନେଇପାରିବ ପିଲାମାନେ। ଆମେ ପଢ଼ିବା, ନେକ୍ସଟ ପଢ଼ିବା ଏନର୍ଜି ବା work done by stretched wire, work done by stretched wire, work done by stretched wire. Next ଆମେ ପଢ଼ିବା work done by stretched wire. Same diagram ପିଲେ, work done by stretched wire ମୁଁ ବାହାର କରିବା ପାଇଁ ଯାଉଛି ଏବେ। Work done by stretched wire. ଏବେ ମୁଁ ପିଲେ କ'ଣ ନେଉଛି? ଗୋଟେ ଥିକ୍ ୱେୟାର ନେଉନି, ଗୋଟେ ଥିନ୍ ୱେୟାର ନେଉଛି ପିଲେ, ଗୋଟେ ଥିନ୍ ୱେୟାରଟା ନେଉଛି। ଥିନ୍ କହିଲେ ପତଳା ୱେୟାର। ମୁଁ ଏବେ ବାହାର କରିବା ପାଇଁ ଯାଉଛି work done by stretched wire, work done by stretched, stretched କହିଲେ ଯେଉଁଟା ଟାଣା ଯାଇପାରିବ, ଷ୍ଟ୍ରେଚେଡ୍ ଥିନ୍ ୱେୟାର। ଗୋଟେ ଥିନ୍ ୱେୟାରଟା କେତେ ୱାର୍କ ଡନ୍ କରୁଛି, ଏବେ ପିଲା ମୁଁ ସେଇଟା ବାହାର କରିବା ପାଇଁ ଯାଉଛି। ମନେକର ମୁଁ ଗୋଟେ ଥିନ୍ ୱେୟାର ନେଇଛି, ଯାହାର ଇନିସିଆଲ ଲେନ୍ଥ ହେଉଛି ଏଲ୍। ୟାର ଲୋୟର ଏଣ୍ଡରେ, ମାନେ ତଳ ଭାଗରେ ଗୋଟେ ଲୋଡ୍ ଦିଆଯାଇଛି, ଯାହାଫଳରେ କି ୟାର ନ୍ୟୁ ଲେନ୍ଥଟା କେତେ ହେଇଗଲା ନା ନ୍ୟୁ ଲେନ୍ଥ ହେଇଗଲା ଏଲ୍ ପ୍ରାଇମ୍। ଆଉ ଚେଞ୍ଜ ଇନ୍ ଲେନ୍ଥ କେତେ ମନେକର ହେଲା ନା ଚେଞ୍ଜ ଇନ୍ ଲେନ୍ଥଟା ମନେକର କେତେ ହେଲା ନା ଡେଲ୍ ଏଲ୍ ହେଲା। ତାହେଲେ ଯେହେତୁ ଇଏ ଯେଉଁ ଏକ୍ସଟେନସନ୍ ହେଉଛି, ଯେଉଁ ତା ଲେନ୍ଥ ଯେଉଁ ଚେଞ୍ଜ କଲା, ଇଏ କିଛି ୱାର୍କ କରୁଛି। ତ କେତେ ଆମାଉଣ୍ଟର ୱାର୍କ କଲା, ଆମେ ବର୍ତ୍ତମାନ ସେଇଟା ବାହାର କରିବା। ତ ମନେକର ଇଏ ତ ଲୋଡ୍ ଦିଆଯାଇଥିବ, ଇଏ ଫାଷ୍ଟ ଏତିକି ଏନହାନ୍ସ ହେଇଥିବ, ତାପରେ ଏତିକି ଏନହାନ୍ସ ହେଇଥିବ, ତାପରେ ଏତିକି ଏନହାନ୍ସ ହେଇଥିବ। ମନେକର dL be the small elementary length.
ମଗର dL be the small elementary length. ଯେମିତିକି ଆମେ ଜାଣିଛନ୍ତି, ୱାର୍କ ଡନ୍ର ଫର୍ମୁଲା ହେଉଛି dot product of force into elementary length, ମାନେ ଏଫ୍ ଡଟ୍ ଡିଏଲ୍। ଏଟା ପିଲେ ଥିଟା ଯେହେତୁ ଜିରୋ ହେଉଛି, ଆମେ ଏଟା କହିପାରିବା ଏଫ୍ ଡିଏଲ୍ କସ୍ ଜିରୋ। ଆଉ କସ୍ ଜିରୋ ଭାଲୁ କେତେ? F DL. Theta କାହିଁକି ଜିରୋ ହେଲା ନା ଯେହେତୁ ଲୋଡ୍ ଯେଉଁ ଡିରେକ୍ସନ୍ ଦିଆଯାଇଛି, ଗ୍ରାଭିଟିର ଡିରେକ୍ସନ୍ ଆଉ ଚେଞ୍ଜ ଇନ୍ ଲେନ୍ଥ ଡିରେକ୍ସନ୍ ସମାନ ହେଉଛି। ତ ଏଟା ଆମେ କହିପାରିବା କେତେ ନା ଥିଟାଟା କେତେ କହିପାରିବା? ଜିରୋ କହିପାରିବା। ଇଏ ଇକ୍ୱେସନ୍ ୱାନ୍ ହେବ। ଆଉ ୟଙ୍ଗସ୍ ମଡୁଲସ୍ ଯଦି ବାହାର କରିବି, ୟଙ୍ଗସ୍ ମଡୁଲସ୍ର ଫର୍ମୁଲା କ'ଣ ନା ୟଙ୍ଗସ୍ ମଡୁଲସ୍ର ଫର୍ମୁଲା ହେଉଛି normal stress by normal strain. ତାହେଲେ F by A into L by del L. ତାହେଲେ ଏଠି ତୁମେ କ'ଣ ପାଇବ ପିଲାମାନେ ନା ଏଫ୍ କେତେ ପାଇବ? ଏଇ ଯେଉଁ ଏ ଆଉ ଡେଲ୍ ଏଲ୍ଟା ମଲ୍ଟିପ୍ଲାଏ କରିଥିଲା, ଏପଟ ଡିଭାଇଡ୍ ହେଇଯିବ, ତ ହେବ Y A del L by L. ଏଇ ଏଫ୍ ସହିତ ଯେଉଁ ଏଲ୍ ମଲ୍ଟିପ୍ଲାଏ ହେଇଯିବ, ସଲ୍ଭ କରିବ। ତ ଏଇଥିରୁ ତୁମେ ଫୋର୍ସ ପାଇଗଲ ଯେ କେତେ ଫୋର୍ସ ଆକ୍ଟ କରୁଛି, ଡିଫରିଂ ଫୋର୍ସ ପାଇଗଲ। ଏବେ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦିଅ। ତ ଯେଉଁ dW equals to F ଥିଲା, ଏଫ୍ ଜାଗାରେ ପୁଟ୍ କର Y A del L by L into dL. ଯେମିତିକି ଆମେ ଜାଣିଛନ୍ତି, ଯଦି ୟାକୁ ଆମେ ଇଣ୍ଟିଗ୍ରେଟ୍ କରିବା ତାହେଲେ ଆମେ ଟୋଟାଲ ୱାର୍କ ଡନ୍ ପାଇଯିବା। ତ integrating the above equation and putting the proper limits. ଆମେ ଏବେ ଏଇ ଇକ୍ୱେସନ୍କୁ ଇଣ୍ଟିଗ୍ରେଟ୍ କରିବା ସହିତ ୟାର ଲିମିଟ୍ସ ମଧ୍ୟ ପୁଟ୍ କରିବା। ତ ଲକ୍ଷ୍ୟ କର, ଲିମିଟ୍ସକୁ ଲକ୍ଷ୍ୟ କର ପିଲେ। ଇଏ zero to W work done, total work ଡନ୍ଟା zero two W ହେଲା। ଆଉ ଦେଖ, ଯେତେବେଳେ ଏଇ ଜାଗାରେ ଥିଲା, ଲକ୍ଷ୍ୟ କର ଡିଫରେନ୍ସିଏଟ୍ ପିଲାମାନେ କି ହେଇଛି? ଡିଏଲ୍, ମାନେ ସ୍ମଲ୍ ଲେନ୍ଥ ଡିଫରେନ୍ସିଏଟ୍ ହେଇଛି। ଯେହେତୁ ସ୍ମଲ୍ ଲେନ୍ଥ ଡିଫରେନ୍ସିଏଟ୍ ହେଇଛି, ଆଗରୁ ଚେଞ୍ଜ କରିଥିଲା? ଆଗରୁ ଚେଞ୍ଜ ଥିଲା ଜିରୋ। ଲୋଡ୍ ପକାଇବା ପୂର୍ବରୁ ଚେଞ୍ଜ ଥିଲା ଜିରୋ। ହାତ ଦେଖ, ଭଲସେ ବୁଝ ପିଲାମାନେ। ଚେଞ୍ଜ କରିବା ମାନେ ଲୋଡ୍ ଦେବା ପୂର୍ବରୁ, ଏ ୱେଟ୍ ସପ୍ଲାଏ କରିବା ପୂର୍ବରୁ ଚେଞ୍ଜ ଥିଲା କେତେ? ଜିରୋ। ଯେତେବେଳେ ମୁଁ ଲୋଡ୍ ଦେଲି, ଇଏ ଆସ୍ତେ ଆସ୍ତେ ଡିଏଲ୍ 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 ହେଇକିନି ଆସ୍ତେ ଆସ୍ତେ ଏତିକି ସେ ଲେନ୍ଥ ଚେଞ୍ଜ କଲା। ମାନେ ଡିଏଲ୍ ମାନେ କେତେ ଲେନ୍ଥ ଚେଞ୍ଜ କଲା? ତ ଟୋଟାଲ ସେ ଡେଲ୍ ଏଲ୍ ଲେନ୍ଥ ଚେଞ୍ଜ କରୁଛି, ଡେଲ୍ ଏଲ୍। ପିଲା କ'ଣ କରନ୍ତି ନା ତରବର ହୋଇକରି ଏଠି ଲିମିଟ୍ସଟା ଜିରୋ ଟୁ ଏଲ୍ ପୁଟ୍ କରିଦିଅନ୍ତି। ଜିରୋ ଟୁ ଏଲ୍ ନୁହେଁ ପିଲାମାନେ, ଜିରୋ ଟୁ ଡେଲ୍ ଏଲ୍। କାହିଁକିନା ଟୋଟାଲ ଲେନ୍ଥ ସେ ଡେଲ୍ ଏଲ୍ ଚେଞ୍ଜ କରୁଛି। ତ ଏଇ ଲେନ୍ଥ ଉପରେ ଡିଫରେନ୍ସିଏଟ୍ ହେଉନି, ଚେଞ୍ଜ ଇନ୍ ଲେନ୍ଥ ଉପରେ ଡିଫରେନ୍ସିଏଟ୍ ହେଉଛି। ତା ମାନେ ଏଇ ଯେଉଁ ଏଲ୍ ରହିଲା, ଏଇ ଏଲ୍ଟା ଆମର କ'ଣ? କନଷ୍ଟାଣ୍ଟ। ଯେମିତି ତୁମେ ପିଲା ଜାଣିଛ, ଇଣ୍ଟିଗ୍ରେସନରେ କନଷ୍ଟାଣ୍ଟଟା ବାହାରକୁ ବାହାରି ଆସେ। ତ କନଷ୍ଟାଣ୍ଟଟା ବାହାରକୁ ବାହାରି ଆସିଲା, ବାକି ରହିଲା del L integration zero to L. ତା ଡି ଡବ୍ଲ୍ୟୁ ଇଣ୍ଟିଗ୍ରେସନ୍ ତୁମେ କହିପାରିବ ପିଲେ ଡବ୍ଲ୍ୟୁ ଲିମିଟ୍ସ ହେଲା ଜିରୋ ଟୁ ଡବ୍ଲ୍ୟୁ ହେଲା Y A by L. Del L integration ପିଲେ ତୁମେ ଜାଣିଛ, integration del L square by two. ଯଦି ଇଣ୍ଟିଗ୍ରେସନ୍ ଜାଣିନ, ତାହେଲେ ସେ ଭିଡ଼ିଓ ଆଗ ଦେଖ, ଇଣ୍ଟିଗ୍ରେସନ୍ ଦେନ୍ କରିପାରିବ। ଫର୍ମୁଲାଟା ମୁଁ ପୁଟ୍ କରୁଛି, x to the power n ର integration formula x to the power n plus one by n plus one. ଅର୍ଥାତ୍ ଯାହାଟା ଡେଲ୍ ଉପରେ ପାୱାର ଥିବ, ଏଟା ମନେକର ପାୱାର କିଛି ନାହିଁ, କେତେ ଅଛି? ୱାନ୍ ଅଛି। ତ ପାୱାର ଯାହା ଥିବ ଏକ ପାୱାର ବଢ଼ିଯିବ। ଏଠି ପିଲେ ୱାନ୍ ପାୱାର ଅଛି, ତ ୱାନ୍ ବଢ଼ିବ କେତେ? ସ୍କୋୟାର ହେଇଯିବ। ଉପରେ ବି ସ୍କୋୟାର, ତଳେ ବି ଟୁ। ତ ଲେଖିଲି del L square by two. ଏବେ ୟାକୁ ସଲ୍ଭ କଲେ ଏଟା ହେବ upper limits minus lower limit. W minus zero କେତେ ହେଲା? ଡବ୍ଲ୍ୟୁ ହେଲା। ଇଏ ପ୍ଲେ ଟୁଟା ବାହାରକୁ ଆସେ, ହାଫ୍ ହେଲା ୱାଇ ଏ ବାଇ ଏଲ୍। ଏ ସେମିତି upper limits minus lower limit ମାନେ ଜିରୋ ଟୁ ଡେଲ୍ ଏଲ୍। ଏଟା ଆନ୍ସର ସିମ୍ପଲ୍ ହେବ କେତେ? ଡେଲ୍ ଏଲ୍ ସ୍କୋୟାର ହେବ, ଡେଲ୍ ଏଲ୍ ସ୍କୋୟାର ହେବ। ତ ଡେଲ୍ ଏଲ୍ ସ୍କୋୟାରକୁ ମୁଁ ଲେଖୁଛି del L into del L. ଲକ୍ଷ୍ୟ କର, ଏଇ ଯେଉଁଟା ତୁମ ଲେଖାଯାଇଛି ଯେ ଡବ୍ଲ୍ୟୁ ଇକ୍ୱାଲ୍ସ ଟୁ ହାଫ୍, ଏଇ ଯେଉଁ ଲେଖାଯାଇଛି Y A by L in del L, ଏ ବ୍ରାକେଟଟା ତୁମର କ'ଣ କି ଦେଖ, Y A del L by L bracket ତୁମର କ'ଣ? ଏଫ୍। ତ ବ୍ରାକେଟ ତୁମର ହେଲା ଏଫ୍, ମାନେ ପିଲେ tensional force into del L. ତା ମାନେ ଇଏ ପିଲେ ତୁମର ଫର୍ମୁଲା ହେଲା ଯେଉଁ W equals to half into four tension into extension. ଅର୍ଥ ଆମେ କହିପାରିବ work done formula half into tension, half into tension into extension, half into tension into extension ତୁମର ହେଲା କ'ଣ ପିଲେ? ୱାର୍କ ଡନ୍। ଏବେ ଯଦି ତୁମେ ଏନର୍ଜି ଡେନ୍ସିଟି ବାହାର କରିବା ପାଇଁ ଚାହୁଁଛ, ଏନର୍ଜି ଡେନ୍ସିଟି, ନେକ୍ସଟ ପିଲେ ଆମେ ପଢ଼ିବା ଏନର୍ଜି ଡେନ୍ସିଟି। ଦେଖ ପିଲେ, ଡେନ୍ସିଟିର ଫର୍ମୁଲା ତୁମେ ଜାଣିଛ ଯେମିତି ମାସ୍ ବାଇ ଭଲ୍ୟୁମ୍, ସେମିତି energy density of a stretched wire is defined as the ratio of amount of work done to the unit volume. ତା ମାନେ ପିଲେ ଷ୍ଟ୍ରେଚେଡ୍ ୱେୟାରଟା କେତେ ଆମାଉଣ୍ଟର ୱାର୍କ ଡନ୍ କଲା ବାଇ ତାର ଭଲ୍ୟୁମ୍, ସେଇଟା ହେଉଛି ଏନର୍ଜି ଡେନ୍ସିଟି। ତ ଏନର୍ଜି ଡେନ୍ସିଟିର ଫର୍ମୁଲା ହେଉଛି ଷ୍ଟ୍ରେଚେଡ୍ ୱେୟାରଟା କେତେ ଆମାଉଣ୍ଟର ୱାର୍କ କଲା ଡିଭାଇଡ୍ ବାଇ ତାର ଭଲ୍ୟୁମ୍, ତମର ହେଉଛି ଏନର୍ଜି ଡେନ୍ସିଟି। ଯେମିତିକି ୱାର୍କ ଡନ୍ ମୋର ପିଲେ ବାହାରି ଯାଇଛି ଯେ half into force into extension. ଭଲ୍ୟୁମ୍ର formula ତୁମେ ଲେଖିପାରିବ ଏରିଆ ଇଣ୍ଟୁ ଲେନ୍ଥ ଲେଖିପାରିବ।
ଭଲ୍ୟୁମ୍ର ଫର୍ମୁଲାକୁ ତୁମେ ଏରିଆ ଇଣ୍ଟୁ ଲେନ୍ଥ ଲେଖିପାରିବ। ତାହେଲେ ଇଏ କ'ଣ ହେଲା ନା ହାଫ୍ ଫୋର୍ସ ବାଇ ଏରିଆ ତୁମର ହେଲା ଷ୍ଟ୍ରେସ୍, ଫୋର୍ସ ବାଇ ହେଲା ଷ୍ଟ୍ରେସ୍, ଆଉ change in length by original length ତୁମର କ'ଣ ହେଲା? ଷ୍ଟ୍ରେନ୍ ହେଲା। ତା ମାନେ ଏନର୍ଜି ଡେନ୍ସିଟି, ଏଇ ଯେଉଁ ଏନର୍ଜି ଡେନ୍ସିଟି ଅଛି, ଏନର୍ଜି ଡେନ୍ସିଟିର ଫର୍ମୁଲା ହେଉଛି half into stress into strain। ଏହା ତୁମର ଏନର୍ଜି ଡେନ୍ସିଟିର ଫର୍ମୁଲା। ଏବେ ଲାଷ୍ଟ କଣ୍ଟେଣ୍ଟକୁ ପଢ଼ିବା ପାଇଁ ଯିବା। ତୁମେ ସ୍କ୍ରିନସଟ୍ ନେଇପାରିବ। ଦେଖ ପିଲା, ମୁଁ କହି ରଖୁଛି, ଏଇଟା NCERT ବହିରେ, ବୁକ୍ସରେ ଏଇ ଡେରିଭେସନଟି ନାହିଁ। ଏଇ ଡେରିଭେସନ ପିଲେ SL books ଅଛି। ଯଦି ତୁମ ପାଖରେ SL books ଅଛି ବା ତୁମ ପାଖରେ କଲ୍ୟାଣୀ ପବ୍ଲିକେସନ୍ ବୁକ୍ସ ଅଛି, KP books ଅଛି, KP ବୁକ୍ସରେ ଡେରିଭେସନଟି ଅଛି, NCERT ବୁକ୍ସରେ ଡେରିଭେସନଟି ନାହିଁ। ଲାଷ୍ଟ କଣ୍ଟେଣ୍ଟ ପ୍ଲେ ଚାପ୍ଟର ପଢ଼ିବା ଆମେ। କ'ଣ ପଢ଼ିବା ପିଲାମାନେ ନା area under stress strain graph। ଗୋଟେ ବର୍ଷ ପଢ଼ିଥିଲା, what is the area under stress strain graph? What is the area under stress strain graph? ଦେଖ ପିଲା, ମୁଁ କହି ରଖୁଛି, ଯେମିତି ମୁଁ ପଚାରିଥାନ୍ତି ଯେ ମନେକର ମୁଁ ପିଲା ଗୋଟେ ଭଲ୍ୟୁମ୍ ନେଇଛି, ଏ ଟାଇମ୍, ସରି, ଭେଲୋସିଟି ନେଇଛି, ଟାଇମ୍ ନେଇଛି, କହି ଭେଲୋସିଟି ଟାଇମ୍ ଗ୍ରାଫ ଏରିଆ କ'ଣ? ଏଇସବୁ ପିଲେ ତୁମର chapter number 3 kinematics equation of motion ପଢ଼ା ହେଇଛି ଯେ area under velocity time graph give us displacement of an object। ତା ମାନେ ତୁମେ ଯାହାର ଏରିଆ ପଚାର ତାକୁ ମଲ୍ଟିପ୍ଲାଏ କରିଦେବ ନା। ଭେଲୋସିଟି ଫର୍ମୁଲା କ'ଣ ହେଲା? ଏସ୍ ବାଇ ଟି। ତ ଏସ୍ ଇକ୍ୱାଲ୍ସ ଟୁ କେତେ ହେଲା? ଭିଟି। ତାହେଲେ ମୋତେ ଯାହାର ଏରିଆ ପଚାରୁଛି, ମୁଁ ତାକୁ ସିମ୍ପଲି ମଲ୍ଟିପ୍ଲାଏ କରିଦେବି ଯାହା ହେଲା। ସେମିତି ମୋତେ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଉପରେ ଏରିଆ ପଚାରୁଛି। ହୁକ୍ସ ଲ କହିବା ଅନୁସାରେ ଯଦି ପିଲାମାନେ ମୁଁ ହୁକ୍ସ ଲ ଆପ୍ଲାଏ କରିବି, ହୁକ୍ସ ଲ କ'ଣ କହିଛି? ହୁକ୍ସ ଲ କହିଛି within elastic limit ଓ within elastic limit stress is directly proportional strain ବା stress acting upon a body is directly proportional the strain produced by it। ଏବେ ପିଲାମାନେ, ଯେତେବେଳେ ମୁଁ ଏହାକୁ ଜଏନ୍ କରିଦେବି, ଏଇଟା ମୋର ମନେକର ଟ୍ରାଙ୍ଗେଲ୍ OAB ହେଇଗଲା। ତ area of triangle OAB, area for triangle OAB ର ଫର୍ମୁଲା ହେଉଛି କ'ଣ ପିଲାମାନେ? Half into base into height, half into base into height। ଲକ୍ଷ୍ୟ କରି ଡାଇରେକ୍ଟ ପିଲେ କ'ଣ ହେଉଛି? ହାଫ୍ ହାଫ୍ ରହିଲା। ବେସ୍ଟା କିଏ? OB ହେଲା ତୋର ବେସ୍। ଆଉ ବେସ୍ଟାକୁ ମୁଁ କ'ଣ ଲେଖିପାରିବି? ଷ୍ଟ୍ରେନ୍ ହେଇଛି ନା, ତ ବେସ୍ ଜାଗାରେ ମୁଁ ଷ୍ଟ୍ରେନ୍ ଲେଖୁଛି। ଆଉ ହାଇଟ୍ ଏଇଟା AB ହେଲା ପିଲେ ତୋର ହାଇଟ୍ ହେଲା। ଆଉ ୱାଇ ଆକ୍ସିସ୍ରେ କ'ଣ ହେଇଛି? ଷ୍ଟ୍ରେସ୍ ନିଆ ହେଇଛି। ତ half into strain into stress ବାଟା ମୁଁ ସିମ୍ପଲ୍ କହିପାରିବି ଏନର୍ଜି ଡେନ୍ସିଟି, ଏନର୍ଜି ଡେନ୍ସିଟି। ତା ମାନେ ପିଲାମାନେ, ସିଙ୍ଗଲ ୱାର୍ଡ଼ କହିବା ପାଇଁ ଗଲେ area of stress strain graph, area of stress strain graph give us the energy density of a material। ତାର ଗୋଟେ ମ୍ୟାଟେରିଆଲର ଏରିଆ ଅଣ୍ଡର କର୍ଭଟା ଆମକୁ ଏନର୍ଜି ଡେନ୍ସିଟି ଦେବ। ତ ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବ। ତାହା ଯଦି ପିଲା ଭିଡ଼ିଓଟି ବୁଝିପାରୁଛ, ନିହାତି ରୂପେ ଯଦି କିଛି ବି ଡାଉଟ୍ସ ରହୁଛି, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟ କରି କହିବ ତୁମର ଯଦି କିଛି ଡାଉଟ୍ସ ଥାଏ। ଆଜି ପାଇଁ ଏତିକି ଥାଉ। Thank you.